ପୁରୀ ରଥଯାତ୍ରା ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇ ଦୁଇ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟଣା ପରେ ମେଡ଼ିକାଲ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେଉଁ ପରିସ୍ଥିତିରେ ଅଘଟଣ ଘଟିଲା, ଆଉ କେହି ଆହତ ଅଛନ୍ତି କି ନାହିଁ ସ୍ବାସ୍ଥ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। ଅଘଟଣ ସଂପର୍କରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହି ନିର୍ଦ୍ଦେଶ ଅନୁସାରେ ସ୍ବାସ୍ଥ୍ୟମନ୍ତ୍ରୀ ପୁରୀ ମେଡ଼ିକାଲରେ ଏବେ ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବେ ପୁରୀ ମେଡ଼ିକାଲରେ ପହଞ୍ଚିଛନ୍ତି। ପୁରୀ ରଥଯାତ୍ରା ଭିଡ଼ ଭିତରେ ଆଜି ଅଣନିଶ୍ୱାସୀ ହୋଇ ଦୁଇ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟଣା ପରେ ମେଡ଼ିକାଲରେ ସ୍ଥିତିର ଯାଞ୍ଚ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କରୁଛନ୍ତି। କୋଭଳି ପରିସ୍ଥିତିରେ ଅଘଟଣ ଘଟିଲା, ଆଉ କିଏ ଆହତ ହେଇଛନ୍ତି ନା ନାହିଁ ସ୍ବାସ୍ଥ୍ୟମନ୍ତ୍ରୀ ତା ପଚାରି ବୁଝିଛନ୍ତି। ନିରୀକ୍ଷଣ କରିବା ପାଇଁ ପହଞ୍ଚିଛନ୍ତି ପୁରୀ ମେଡ଼ିକାଲରେ। ଅଘଟଣ ସମ୍ପର୍କରେ ଗ୍ରାଉଣ୍ଡକୁ ଯାଇ ସ୍ଥିତିର ଅନୁଧ୍ୟାନ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମ ସହିତ ରବିନାରାୟଣ ପୂଜାରୀ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। କଣ ବର୍ତ୍ତମାନ ସମୟରେ ସୂଚନା, ମୁଖ୍ୟ ସ୍ବାସ୍ଥ୍ୟମନ୍ତ୍ରୀ କେତେବେଳେ ପହଞ୍ଚିଲେ, କଣ କଣ ଅନୁଧ୍ୟାନ କରିଲେଣି ଏବଂ ବିଧିବଦ୍ଧ ଭାବରେ ସରକାରୀ ସୂତ୍ରରୁ କଣ ସୂଚନା ମିଳୁଛି? ଆଜିର ଏ ଅଣନିଶ୍ୱାସୀ ହୋଇ ଯୋଉ ଶ୍ରଦ୍ଧାଳୁଙ୍କର ମୃତ୍ୟୁର ସୂଚନା ଆସିଛି ଏବଂ ଆହତମାନଙ୍କର ସୂଚନା ଆସିଛି, ତାକୁ ନେଇକି କିଛି ଅପଡେଟ୍ ଦିଆଗଲାଣି କି ସ୍ବାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ?
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଯୋଉ ପବିତ୍ର ରଥଯାତ୍ରାରେ ଯୋଉଭଳି ଭାବରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଗଲା, ଦୁଇ ଦୁଇ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକରି ସମସ୍ତେ ପୁରା ପ୍ରଶାସନ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ ଚିନ୍ତା ରହିଛି ଯେ କୋଉ ପରିସ୍ଥିତିରେ ଦୁଇ ଭକ୍ତଙ୍କର ମୃତ୍ୟୁ ହେଲା। ତ ଡାକ୍ତରଖାନାକୁ ମଧ୍ୟ ଆଜି ଯଦି କହିବା ତାହେଲେ ମୁଖ୍ୟ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ସଚିବ, ସେ ମଧ୍ୟ ନିଜେ ରହିଛନ୍ତି। ତା ସହିତ ଆଜି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଅନ୍ୟପଟେ ଯଦି କହିବା ଯିଏ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଅଛନ୍ତି, ସେ ମଧ୍ୟ ଆସିକରି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କ ସହିତ ପରାମର୍ଶ କରିଛନ୍ତି। ତ ଯଦି କହିବା ତାହେଲେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ବର୍ତ୍ତମାନ 15-20 ମିନିଟ୍ ପୂର୍ବରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସମସ୍ତ ରୋଗୀମାନଙ୍କ ସହିତ ବୁଲିକରି ପରାମର୍ଶ କରିଥିଲେ ଏବଂ ଶେଷରେ କହିଥିଲେ ଯେ ପ୍ରତିକ୍ରିୟାରେ କହିଥିଲେ ଯେ ଏହା କୌଣସି ଷ୍ଟାମ୍ପେଡ ଜନିତ ବା ଦଳାଚକଟା ଜନିତ ମୃତ୍ୟୁ ନୁହେଁ। ଯୋଉ ଦୁଇ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି, ଯେହେତୁ ପ୍ରଭୋକେସନ ବା ଅଣନିଶ୍ୱାସ ହୋଇକି ଶ୍ୱାସରୁଦ୍ଧ ହୋଇକରି ମୃତ୍ୟୁ ହୋଇଛି, ଯାହା ତାଙ୍କ ପାଖରେ ତଥ୍ୟ ରହିଛି। ଏବଂ ଯଦି ପୁରା କେତେ ସଂଖ୍ୟାରେ ରୋଗୀ ବର୍ତ୍ତମାନ ଚିକିତ୍ସା ସଠିକ କହିଥିଲେ ଏବଂ ବ୍ୟାପକ ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯାଇଛି। ଯେହେତୁ ରଥଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେଥିପାଇଁ ବ୍ୟାପକ ସ୍ୱାସ୍ଥ୍ୟ ସେବା ବନ୍ଦୋବସ୍ତ କରାଯାଇଥିଲା ଏବଂ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଯୋଉ ଆସୁଛନ୍ତି ରୋଗୀମାନେ ସେମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଉଛି। ସମସ୍ତଙ୍କ ପାଇଁ କିଭଳି ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ସମସ୍ତେ କିଭଳି ଭାବରେ ସୁସ୍ଥ ହୋଇକରି ଘରକୁ ଫେରିବେ ତା ପାଇଁକା ମଧ୍ୟ ବ୍ୟବସ୍ଥା କରିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ତ କିଛି ଫିଗର ନିର୍ଦ୍ଦିଷ୍ଟ ଭାବରେ ସରକାରୀ ସୂତ୍ରରୁ କୁହାଗଲାଣି କି? ପୂର୍ବରୁ ଆଇନ ମନ୍ତ୍ରୀ କହିଲେ ଯେ ଏ ବାବଦରେ ମାନେ ଆମେ ସଠିକ ସୂଚନା ଏପର୍ଯ୍ୟନ୍ତ ବି ପାଇନୁ, ତ ଆମେ ବି କେମିତି କହିବୁ, ଆକୁ ନେଇକରି ବର୍ତ୍ତମାନ ସମୟରେ ଅନୁଧ୍ୟାନ ଚାଲିଛି। ତ ଆମେ ଅପେକ୍ଷା କରିଛେ ସରକାରୀ ସୂତ୍ରରୁ ସଠିକ ସୂଚନା କଣ ଆସୁଛି ଏ ବାବଦରେ, ସେ ବାବଦରେ କିଛି ସ୍ପଷ୍ଟ କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ?
ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯାହା ସୂଚନା ଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି ଏବଂ ତାହା ମଧ୍ୟ ଚିହ୍ନଟ ହୋଇନାହିଁ, ସେ କେଉଁଠାର ବ୍ୟକ୍ତି ତାହା ପରିଚୟ ମଧ୍ୟ ମିଳିନାହିଁ ଏବଂ ପୋଲିସ ତାର ତଦନ୍ତ କରୁଛି। ଏବଂ ଅନ୍ୟ ଜଣଙ୍କର ଯୋଉ ମୃତ୍ୟୁ ହୋଇଛି ତାଙ୍କର ଶ୍ୱାସରୁଦ୍ଧ ହୋଇକରି ମୃତ୍ୟୁ ହୋଇଛି ବୋଲିକା ସେ କହିଛନ୍ତି ଏବଂ ବ୍ୟବଚ୍ଛେଦ ପରେ ସମସ୍ତ ତଥ୍ୟ ମିଳିବ ଏବଂ ପୋଲିସ ଘଟଣାର ତଦନ୍ତ କରୁଛି, ଆଇନ ଅନୁସାରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲିକା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ରବିନାରାୟଣ, ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, କୌଣସି ଅପଡେଟ୍ ଆସିଲେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ। ମନ୍ତ୍ରୀଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛୁ।
ଆଜି ମୁଁ ଦେଖିଲି କଣ୍ଟିନ୍ୟୁଅସଲି ଯେଉଁମାନେ କିଛି ଭକ୍ତଙ୍କର ଇଞ୍ଜୁରି କେସ୍ ଆସିଥିଲା ଏବଂ ମୁଁ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଏଇ ଯୋଉ ଦିଟା କେସ୍ ଆଜି ଯୋଉ ହେଇଛି ଡେଥ୍ କେସ୍, ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି, there has been no stampede in the Rath Yatra. ଏଥିରେ ଷ୍ଟାମ୍ପେଡର କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ ହେଇକିରି ଗୋଟେ ଥରକୁ 6-7 ଜଣ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଥିଲେ, ଏଠି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ, ଏବଂ ସେ ଭିତରୁ ଜଣେ 60 ଇୟରର ଜଣେ ଡିଭୋଟି, ମେଲ୍ 60 ଇୟର, ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଡେଡ୍ ବଡି ପୋଷ୍ଟମର୍ଟମ ଏବଂ ଆଇଡେଣ୍ଟିଫିକେସନ ଏବେ ବାକି ଅଛି। ଆଉ ବାକି ରେଷ୍ଟ ଯାହା ଥିଲେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକିରି ଏଠୁ ଅଛନ୍ତି, କିଛି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ କିଛି ଘରକୁ ମଧ୍ୟ ଗଲେଣି। ଏବଂ ଆଉ ଗୋଟେ କେସ୍ ଯୋଉଟା 35 ଇୟର୍ସର ଜଣେ ପିଲା ଆସିଥିଲା। ସେଟା ଆ ସହିତ କିଛି ରିଲେଟେଡ୍ ନୁହେଁ। ସେ ଆସିଲା ବେଳକୁ ତାକୁ ଜଣାପଡୁଛି ଯେ ଆମେ ଚେକ୍ କଲା ବେଳକୁ ତାର ହାର୍ଟ ଚୋକ୍ ହେଇଯାଇଥାଇପାରେ ବୋଲି କୁହାହଉଛି, କିନ୍ତୁ ପୋଲିସ ରିପୋର୍ଟ ଆସିଲା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ।